ମାଲକାନଗିରିରୁ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ଚାଲିଲା 36ଟି ବସ୍। ଜିଲ୍ଲାର ୧୧୧ଟି ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ। ମାଲକାନଗିରିରେ 800 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଚାଲିବ 1000ରୁ ଅଧିକ ବସ୍। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ, ଘରେ ଘରେ ଖୁସି ଆଣିବ, ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଅର୍ଥନୀତିକୁ ଆହୁରି ମଜବୁତ କରିବ, ଗାଁ ଗାଁରେ ସମୃଦ୍ଧି ଆଣିବ। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚପ୍ୟାଡ୍। ମୁଖ୍ୟମନ୍ତ୍ରୀ 10 ଟଙ୍କା ଦେଇ ପ୍ରଥମେ ଟିକଟ କିଣିଲେ। ବସ୍ରେ ବସି ମାଲକାନଗିରିରୁ MV 3 ଗଲେ ମୁଖ୍ୟମନ୍ତ୍ରୀ।